ଗାଡ଼ିରେ ବସେଇକି ବୁଲେଇବୁ ଦାଦା।
ଏ ବାପା, ଜେଜେଙ୍କୁ ଡରୁଛି ଯେ। ବାପା, ତମକୁ ସେ ଡରୁଛି। ହଁ ବାପା, କୁଳି କର ଆମର। ବେକାର ତାଙ୍କୁ କାହିଁକି ଲଉଛ? ଏଠି କୁଳି କରିକି ଆସିଲନି ହେଲେ ବସିକି ମୋ ପିଲାଙ୍କ ପାଖେ। ବାହାରିଲି ଯିବା ପାଇଁ। କାହିଁ ତୁ ରହିବୁନି? ରହିବୁନି ମାମା ପାଖେ? ହଁ, ମୁଁ ଯାଉଛି ଗାଧେଇକି ଆଉଛି। ଠାକୁର କହିବି ଇଏ ଦି ଜଣ। ତୁ କ'ଣ କରିବୁ ବାବା? ତା ପେନ୍ ସବୁ ଟ୍ରାକ୍ଟରଟା ନେଇକି ଯିବୁ। ହେଇ, ତୁ କ'ଣ ନେବୁ? ବାବା ନାକରେ ଇଏ ଗଲାଣି। ବାବା ବସିଲି ଏଠି। ହଁ, ତୁ ସେଇଟା ଧରିକି ବୁଲୁ। ବାବା ପାଣି ନେଲେ। ହେଇ ରେ, କୁଆଡ଼େ ଯିବୁ ତୁ? କୁଆଡ଼େ ତୁ ରହିବୁ? ତୁ କୁଆଡ଼େ ବି ଯିବୁନି। ତୁ ଯିବୁନି କୁଆଡ଼େ। ମୁଁ କାନ୍ଦିବିନି? କାନ୍ଦିବି ନା କାନ୍ଦିବିନି କେମିତି? ନା ବା, ସେ ଗୁଡୁକୁ ଡରୁଛି, ସେଥିପାଇଁ ମଙ୍ଗୁନି ଯିବାକୁ। କୁଆଡ଼େ ଆଇଲୁ ଗୁଡୁ? ଯିବା ମା ଘରକୁ, ଗୁଡୁ ଦାଦା ଘରକୁ ଯିବା। ଆସୁନୁ, ଆ ଟିକେ ଆସୁନୁ। କାହାକୁ ବାଡ଼େଇବ? ହଁ, କାହାକୁ ବାଡ଼େଇବ? ଇଆଡ଼େ କହ, କାହାକୁ ବାଡ଼େଇବୁ? କାହାକୁ, କାହାକୁ, କାହାକୁ ବାଡ଼େଇବୁ କହୁନୁ? ହଁ, ଗୁଡୁ ଦାଦାକୁ ବାଡ଼େଇବୁ? ହଁ ନା ଆଉ ହଁ କରିବା। ଥରେ କହୁଛି ହାଣେଙ୍ଗା କହିଛି ଯେ ଘରୁ ପଳେଇବା, ବାହାରେ ରହିବନି। ଖାଲି କହୁଛି ଘରେ ଖଟ ଉପରେ ଖେଳିବା, ବାହାରେ ଖେଳିବାକୁ ମଙ୍ଗୁନି ସେ।
ବାହାରେ ନାହିଁ କି ସେପଟକୁ
ନା ମଙ୍ଗୁନି, ଖାଲି କହୁଛି ଖଟ ଉପରେ।
ଘରେ ଖାଲି ଦୁଲଦୁଲ।
ଘରେ ହିଁ ଖେଳିବ, ଆଉ କୁଆଡ଼େ ସେ ଖେଳିବନି। ଆଗ କହ ନମସ୍କାର, ନମସ୍କାର କର, ନମସ୍କାର କର। ଆପଣମାନେ ଭଲ ଅଛନ୍ତି? ଭଲରେ କହ, ଆପଣମାନେ ଭଲ ଅଛନ୍ତି କହ। କହୁନୁ। ହାଇ ଭେନ୍, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ସେଠି ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇ ଆସିବା ଦିଅନ୍ତୁ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। କେମିତି କ'ଣ କର? ବାବା ନେଇଗଲା କଇଁଚିଟା ଥୋଇଥିଲି, ସେ ନେଇକି ପଳେଇଲା। ବାବା, ବାବା, ସେ କାଟିଦେବ ବାବା, ସେଇଟା ମୋର ଭଲଟା। ବାବା, ବାବା, ସେଇଟା ଆଣ, ଆଉ ଗୋଟେ ଦେଉଛି ବାବା, ଆଉ ଗୋଟେ ଦେବି, ତାଠୁ ଆଣ। କଇଁଚି ନେଇକି ପଳେଇଲା। ବାହାରିକି ଯିବ ଭାରି ତ କହିଲି ରହିଯା, ସେ ଶୁଣ। କହ, କହ ଖାଇଛ? କହ, ତୁ କ'ଣ ଖାଇଛୁ କହିଥିଲୁ? କ'ଣ ଖାଇଛୁ କହିଛୁ? କ'ଣ ଖାଇଛୁ? କାଲି ଯିବ ମୋ ଧନ, ଅଙ୍ଗନବାଡ଼ି ଯିବ ନା, ପ୍ୟାଣ୍ଟ ସାର୍ଟ ମିଳିବ ତୋତେ? କ'ଣ ମିଳିବ ଯେ ତୁ ଯିବୁ? ହଁ, ତୋତେ ମିଳିବ ନାହିଁ? ତୋତେ ମିଳିବ। ଏଇଠି ବସ, ଏଇଠି ବ, ଏଇଠି ବ, ଏଇଠି ବ। ମମି ବା ବଦଳୁଛି ଗାଧେଇକି। ଏଇଠି ଦେଖି କୋଉ ବାୟା ବୁଲୁ। କାଟିଦେଲା, କାଟିଦେଲା। ଏଇଟା କାଟି ନା, ଆଉ ଗୋଟେ ନେ।
ଆଉ
ଏଇଟା ନେ। ଯା ବ, ଚାଲେ।
ନାଇଁ।
ରହ, ମୁଁ ଖୋଜେଇ ଖୋଜେଇ କୋଉଠି ଅଛି, ଖୋଜେଇ କହିଛି କୋଉଠି ଅଛି। ଆରେ କେକ୍ ଅଛି ପରା, ଖାଇବ ତିନି ଜଣ ଲେଖା। ହେଇ ନେ, ଆରେ କେକ୍ ରେ।
କେକ୍ ଖାଇଦେ।
ଏଇଠି।
କେକ୍ ଖାଇଦେ।
ମୋ କପଡ଼ା ସବୁ ଥୋଇ।
ଆଉ ଗୋଟେ କିଣି, ଆଉ କ'ଣ କରିବୁ?
ଖାଇବୁ? ଆ।
ଯା ତୁ ଖା।
ଏଠିକା ଏଠି ବସ। ହୁଁ, କାଶ ଖାଇବ, ପାଚୁନ ଖାଇବ। ଡାକୁନୁ, ଏଠି ଡାକେ, ଏଠି ଡାକ। କାଚୁନ, ଭଲ ଡାକେ, ବଡ଼ ପାଟିରେ। ଚକାମୁଡ଼ି କର, ଚକାମୁଡ଼ି କର। ଏଟା କିଏ ଖାଇବ? ତୁ କିଏ? ଆମର ଖାଇବୁ। ତୁ କିଏ? ତୁ କିଏ? ତୁ କିଏ? ତୁ କିଏ? ସେ ଇଏ କିଏ? ଟିକି। ଇଏ କିଏ? ତୁ କିଏ କହୁନୁ? କହିଦେବୁ କହ, ମୋ ପା ଟିକି। ଆଉ ତୁ ସୁନା ନା ନାଇଁ? କାହ୍ନା ଭାଇ ସୁନାଟା, କାହ୍ନା ଭାଇ ସୁନାଟା, କାହ୍ନା ଭାଇ ସୁନା ପୁଅ। ଆଉ ତୁ କ'ଣ? ତୁ କ'ଣ? ମୁଁ ଖୁଆଇଦେବି।
ଖାଇ ଟିକେ ହସିଦେଲୁ, ଟିକେ ହସିଦେଲୁ, କହି ଟେଷ୍ଟି କହିଦେଲୁ। ଏଇଠି ଏଇଠି ଆମେ ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? କୋକେ। ଓକେ କହିଦେଲୁ, ଓକେ କହିଦେଲୁ ଭଲରେ। ଓକେ। ମୁଁ ଏମିତି ଦେଖିଲି, ସେମିତି ଦେଖେଇଲା। ମୁଁ ଭୁଲ ତାହେଲେ। ଗଲା ଉଡ଼ାଜାହାଜ, ତୁ କେମିତି ବସିକି ଯିବୁ? ସେଇ ଅଙ୍କଲ ଥିବେ, ଡାକେ। ଅଙ୍କଲ, ମୋତେ ଟିକେ ନେଇଯିବ। ସେଇଠି ଏପଟେ, ଏପଟେ, ହେଇପଟେ ଡାକେ, ସେଇପଟେ ଡାକେ। ଅଙ୍କଲ ଡାକୁନୁ ଅଙ୍କଲ। ଆଉ ତୁ ତ ଯିବୁ ତାହେଲେ କ'ଣ ଦେଖିବୁ କ'ଣ? ଅଙ୍କଲ ଜୋରେ ଡାକିଲେ ସିନା ସେ ଶୁଣିବେ, ଶୁଣୁନାହାନ୍ତି ଆଉ। ଫୋନ ଦେଖୁଛନ୍ତି। ତମ ଚାକିରି ପିତା ଲାଗୁଛି କି କହିଲୁ? ତମ ଚାକିରି ପିତା ଲାଗିଲାଣି କି? କର ରହିଥା, ମୁଁ କଲ୍ କରିକି କହିବା। କହିଲା ପୁଲିସ ବାଲାଙ୍କର ପାଟି ସିଲେଇ ହେଇଯାଇଛି, ପାଟି ଖୋଲି ପାଟି ତାଙ୍କର ସିଲେଇ ହେଇଯାଇଛି। କିଏ କରିଛି? କିଏ କରିଛି? ତା ମାମା ପାଟି ସିଲେଇ କରିଦେଇଛି। ଆସନ୍ତୁ, ତୋ ପାଟି ମୁଁ ସିଲେଇ କରିଦେବି। ଆ କାହିଁକି? ମୁଁ ତ ତୋ ମାମା ନା। ଆ, ମୁଁ ସିଲେଇ କରିଦେବି। ଆ ଆ ଆ ଆ। ହଁ, ଏଇଠିକି ଆଇଲୁ, ଟିକେ ଶୁଣିଲୁ। ଦେବି, ଆର କଇଁଚିଟା ଦେବି। ଏଠିକି ଶୁଣିଲେ ଦେବି। ତୁ ଗାଁକୁ ନେଇକି ଯିବୁ, ସେଇଟା ଦେବି। ଶୁଣେ, ଆ ଏଠିକି। ଆଉ ତାହେଲେ ଦେବିନି, ଗଲାବେଳକୁ ରଖିଦେବି, କିଛି ଦେବି। ନ ଶୁଣିବୁ କିଛି ଦେବି। ମୋ ଦଣ୍ଡ ଗେଲେଇ ଦେବି ଲୋ। କମ ଆମେ ଦବୁନି ତ କହିଦେଲୁ, ଦବୁନି। ଖାଇଲା କ'ଣ ହଉଛି ଦେଖ। ଚପଲ ପା ମୋଲ ହେଲା, ମୋଲ ମୋଲ ହେରା ମୋର। ହେରା ମୋର ଛିଡ଼ା, ହେଟା ମୋର ଛି, ହେରା କେମିତି ଅଛି? ଛି। ଏଇଠି ଅନା, ହେଇଠି ଇଆଡ଼େ ଅନା, ଇଆଡ଼େ ଇଆଡ଼େ ମତେ ଅନା। ମୋ ଚପଲ। ହଁ, ତୋର ସିନା ପିନ୍ଧୁଛୁ, ଏଇଟା କିନ୍ତୁ ମୋର। ଦେଖ ମୋ ଗୋଲ, ଏଇଟା ମୋଲ। ମମିକି ଡାକୁଛି। କ'ଣ କହୁଛୁ? ସେଇଟା ମୁଁ ପିନ୍ଧିବି। ତା ମମି ଚପଲ ପିନ୍ଧିଛି, ଭିଡ଼ିକି ନେ। ତୋ ମମିର ଜବରଦସ୍ତି ଭିଡ଼ିକି ନେଉଛି। ଏଇଟା ଥୋ ପୁରା ମୋ ମମିର ମମି ଚପଲ ଧରିକି ବଇଛି। ଯା, ଚପଲ ପିନ୍ଧେ। ହେଲା, ତୁ ପିନ୍ଧେ, ମୁଁ ରଖିଦେବି ଗଲେ।
ଶନିବାର ଦିନ ଗଲେ ରବିବାର ଦିନ ସଂକ୍ରାନ୍ତି।
ଏ ବୋଉ ଦେଖେ।
ଅଗଷ୍ଟ ମାସ ଆସିଲେ ରହିଯାଇଥାନ୍ତା। କୋଉଠି ଯିବ ଯାହାହେଲେ।
ନାଇଁ, ଏଇଠି ଚପଲ ପିନ୍ଧେ। ଏ ଝିଅ, ତୁ ଚପଲ ପିନ୍ଧେ। ଆଗ ତ ଚପଲ ପିନ୍ଧେ।
ଟିକେ ରହ।
ରହ।
ରହ ଟିକେ।
ଚାଲ ଚାଲ। ସିଏ ବସିକି ଆଗୁଆ ପଳେଇ ଯାଉ, ତାକୁ ନେଇକି ଯା। ଭାଇ ନେଇଗଲା, ଭାଇ ନେଇଗଲା ଲୋ। ବସ ଲୋ। ଏ ମାମାକୁ ଦେ ନା। ନାଇଁ ବାବା, ଦେଖ କଣ କରୁଛୁ କଲା ସିଏ ବଡ଼ ବଡ଼।
ତାଙ୍କ ସେଇ ଯିବାନି କି ଶନିବାର ଟିକେ? ଆଉ ଟିକେ ଯିବା ପ୍ୟାଣ୍ଟ ଆଣି ଧରିକି।
ଏ ବୋଉ, ପ୍ୟାଣ୍ଟ ଆଣିନାହାନ୍ତି କି?
କହିକି ଯିବାନି।
ପ୍ୟାଣ୍ଟ ଆଣିନାହାନ୍ତି? ହଁ, ଥାଉ ଥାଉ, ତୁ ଯାଉ, ତୁ ଯିବୁ। ସେ କାନ୍ଦିଲାଣି ତ, ଯା ଯା ରେ। ଓଲୋ, କାନ୍ଦି ନା।
ଆଉ କହିବୁନି ଆଉ।
ହଁ, ସେ ପଛରେ ଯାଉ ସେ। ଏ ବସେ। ବୋପା ମା, କାନ୍ଦୁଛି ତା ମମି ଯିବ ବୋଲି। ହଁ, ମମି ଯିବ।
ମମି ଯିବ ପରା। ମମି ବସିଲା, ବସିଲା, ବସିଲା।
ଏ ବସ, ବସ ଲୋ ମା, ଏ ବସ।
କହିବ ପୁଅକୁ ହେଲା।
ଏ ବୋଉ, କେତେ ନୁହଁ ରହରେ। ବୋପା ମା ଲୋ, ଓ ଲୋ, ତ ରହିଥାନ୍ତୁ। କଣ ରେ, କଣ କହୁଛୁ ଯେ?
ଯିବାନି କି ଜନ୍ମଦିନକୁ ଯିବାନି ସେଠିକି ନହେଲେ ଏକାଳେ?
ହାଇ, କଣ କହୁଛୁ?
ଯିବାନି କି କହିଦେ, ଯିବାନି କି ଏକାଳେ ଆସିବ?
ତାକୁ କହୁଛି ଅଛି।
Medicine, medicine.
ହଁ, ଖୁଆଇଦବୁ। ନା ନା, ଟାଟା ଟାଟା।
କହ ହଉ ଆସିବୁ, ଟାଟା କରିଦେ।
ଟାଟା।
ଆସିବୁ ଆଉ।
ହଁ, ହଉ, ହଁ, ଆଣିବି।
ହଁ, ହଉ ଲୋ, ଯା, ରହିଯା କହିଛ। ମମି ତ ଶୁଣୁ, ମୁଁ କ'ଣ କଲି? ମାକୁ ବହୁତ ବହୁତ କହିବୁ ହେଲା। ଗଲେ ଠିଆ ହବ, ବସିବନି ଗାଡ଼ିରେ, ଠିଆ ହେବି। ବୋପା ମା, ମମି ପଳେଇଲା। ସେ କ'ଣ ହଉଛି? ପିଲାଟା ଗହଳି କରୁଥିଲେ। ବାବାଙ୍କୁ କହୁ, ତାକୁ ବାରମ୍ବାର କହ, ଶୁଣୁନି ସେ ଗୋଟେ। 2 ଦିନ ଏଇ କେତେ ପାଗ ଦେଖିଲେ କ'ଣ ଦେଇଛି ପାଗରେ ସେ କ'ଣ କରିବ ଏଥିରେ?
ଏଇନା ହଁ, ଏଇନା ନା।
ସେ ରହିଯାଇଥିଲେ 2 ଦିନ ହେଇଯାଇନଥାନ୍ତା। ନାଇଁ, ଭାତ ବଇଛି କହୁଛୁ। ହଁ, ଭାଇ ପଳେଇ
କେବେ?
ଆସିବ, ଅଛି, ତା ଜନ୍ମଦିନ ଅଛି, ଇଏ ଅଛି। ପୁରା ଜୋରସୋରେ ବର୍ଷା ହେଉଛି। ଲୁଗାପଟା ଗୋଷ୍ଠାଏ ପଡ଼ିଛି ଦେଖନ୍ତୁ, ସବୁ ଯାକ ଧୁଆ ହେଇଥିଲା ଏଇଠି। କାହିଁକିନା ଏତେ ସାରା ଜୋର ବର୍ଷା, ଦୁଇଥର ତିନିଥର ନେଲେ ଶୁଖେଇଲେ, କାହିଁକିନା ସମସ୍ତେ ପିନ୍ଧୁଛନ୍ତି ନା, ସେଥିପାଇଁ। ଆଉ କ'ଣ କରିବା? ମୁଁ ବସି ସିଲେଇ କରୁଛି, କିଛି ବି ଭଲ ଲାଗୁନି ଯେମିତି କହିଥିଲି। ବାବା ବି ଆଜି କୁଆଡ଼େ ବି ଯାଇନାହାନ୍ତି, ତାଙ୍କ ମନଟା ବି ଭଲ ନାହିଁ, ମୋତେ ବି ଭଲ ଲାଗୁନି, କ'ଣ କରିବି? କିନ୍ତୁ ନ ଲାଗିଲେ ମୁଁ ତ ମୋତେ ପୁଣି ଇଏ କରିବାକୁ ପଡ଼ିବ ନା, ସେଥିପାଇଁ ବସି ସିଲେଇ କରୁଛି। ଶୋଇଲେ ବାବା ଶୋଇଲେ, ମୁଁ କହିଲି ଶୋଇପଡ଼। ପିଲାରା ବି ପଳେଇଲେ। ପିଲାରା ଥିଲେ ବୋଲି କିଛି ଜଣା ପଡ଼ୁନଥିଲା, କିନ୍ତୁ ପିଲାମାନେ ଯେମିତି ଗଲେ ହେରି ବେଶୀ ଜଣାପଡ଼ୁଛି, ଫିଲ୍ଟା ହେଉଛି, କାହିଁକିନା ଆଜି 14 ତାରିଖ, ସେଥିପାଇଁ। କିଛି ନାହିଁ, ଭଲ ଲାଗୁନି। ଭଗବାନ ତ ସବୁ ଛଡ଼େଇକି ସବୁ ନେଇଗଲେ, ଆଉ କ'ଣ କରିବି? କିଛି ଟାଇମ୍ ନାହିଁ, ଭଲ ଲାଗୁନି କିଛି। ରାତିରେ ନା ନିଦ ହେଉଛି ନା ଦିନରେ। ରାତି ଯାକ ତ ମୁଁ ଶୋଇନି, 2 ଦିନ ହେଲାଣି, ବିଶ୍ୱାସ କରିବେନି, ମୁଁ ରାତିରେ ଶୋଇନି। ବାବା ହେଇଆ କହିଲେ, ମୁଁ ଆଜି ରାତିରେ ଉଠିଛି ଭୋରୁ 2:30 ହେବ ଉଠି ପଇଲି। ଉଠିଲି ଯେମିତି ଏଠୁ ବାହାରକୁ ଆସିଲି, ବାହାରକୁ ଆସିକି ମୁହଁ ହାତ ଧୋଇ ଦେଇକି ପୁଣି ପଳେଇଲି। ନିଦ ଲାଗିଲାନି। ଏଠୁ କ'ଣ କଲି ନା, ଚିକୁର ମୋର ବସି ମୋବାଇଲ ଦେଖିଲୁ ରାତି ଅଧରେ କି ହସି ଦେଉଛି, କିନ୍ତୁ କ'ଣ କରିବି? ରାତିରେ ବସି ମୋବାଇଲ ଦେଖିଲି, ମାନେ ଏତେ ଜୋର, ମାନେ ଏତେ ଇଏ ଲାଗିଲା, କହିବେନି, ମାନେ କ'ଣ କହିବି ଆପଣଙ୍କୁ, ଭଲ ଲାଗିଲାନି କିଛି। ମାନେ ଏଠୁ ଜାଣିପାରୁଥିବେ, ରାତିରେ ଭଲ ଲାଗିଲାନି। କିନ୍ତୁ 4ଟା ରାତିରେ ଏଠୁ ସେ ଯୋଉ ଉଠିକି ଆସିକି କ'ଣ କଲି ନା, ବାହାରେ ଆସି କପଡ଼ା କାଟିଲି 4ଟା ରାତିରେ। ମୁଁ 4ଟା ରାତିରେ କପଡ଼ା କାଟିଲି, ସାଙ୍ଗେ ସାଙ୍ଗେ ଓଳାଓଳି କଲି, ଫୁଲ ତୋଳିଲି, ସବୁ କାମ କଲି। ସକାଳ ହେଇଗଲା। ଟିକେ ବସିକି ମୋବାଇଲ ବି ଚିପିଲି, କାହିଁକିନା ଟାଇମ୍ ବି ନଥିଲା, ଭଲ ଲାଗୁନଥିଲା। ଏଇଠି ବସି ଲାଷ୍ଟ ସେଠି ସମସ୍ତେ ଶୋଇଛନ୍ତି, କ'ଣ କରିବି? ଏତେ ଜୋରେ ମାନେ କାନ୍ଦ ଲାଗିଲା। ବାହାରେ ଆସିକି ମାନେ କ'ଣ କାହାକୁ କହିବି ଯେ କହିଲା, କିଛି ବି ନାହିଁ। ଡାକୁଛି ଭଗବାନ କହିଲା ବେଳେ ଆସି, ମାନେ ମୁଁ ଏତେ ଆଜି କାନ୍ଦିଛି, ଏଇନେ ବି ମୋ ଲୁହ ବାହାରୁନି। ହସି ଦେଉଛି ଦେଖନ୍ତୁ, ମୁଁ ହସୁଛି, ମୁଁ ହସିବି, କାହିଁକିନା ମୁଁ କହିବିନି କେଉଁଥିପାଇଁ ହସୁଛି ବି କହିବିନି। ଏତେ ଦୁଃଖ ଭିତରେ ବି ହସୁଛି ମୁଁ। ଆପଣମାନେ ମାନେ ଭାବୁଥିବେ ମୁଁ କିଏ ଅଲାଜୁକ। କିଛି ନାହିଁ, କାହିଁକିନା ସେଭଳି ଲୋକ ଅଛନ୍ତି, ସେଥିପାଇଁ କାନ୍ଦିଲେ ସମସ୍ତେ ଜାଣିବେ, ହସିଲେ କେହି ଜାଣିବେନି। ସେଥିପାଇଁ ସମସ୍ତେ ହସଟା ହିଁ ଦେଖିବେ, ଭିତରଟା କେହି ଦେଖିବେନି। ମୁଁ ହିଁ କାନ୍ଦିବିନି, କ'ଣ କରିବା? ସେମିତି କିଛି ନାହିଁ। ବସିକି ସିଲେଇ କରୁଛି ଆପଣମାନଙ୍କ ପାଇଁ ବ୍ଲଗ୍ ମାନେ ହସିଦେଲି ସେଥିପାଇଁ ସେତିକିଟା। ଚାଲନ୍ତୁ, ମୁଁ ଯାଉଛି ସିଲେଇ କରିବି, ତାପରେ ଆପଣଙ୍କୁ ଦେଖେଇବି। କିଛି ନାହିଁ, ଚାଲ। ଏବେ ଏତେ ଗରମ ହେଉଥିଲା, ଗାଧୋଇ ଫାଧୋଇ ଲୁଗାପଟା ଧୋଇ ଦେଇକି ଶୁଖେଇଦେଲି। ଆସିଲି ଏରି, ଏବେ ସିଲେଇ କରିବି, ହାତ ସିଲେଇ। 2ଟା ବାଡ଼େଇଦେଲି ଆଜି, ଏଇଟା 2ଟା ଖଣ୍ଡ କରିଦେଲି। ଚିକୁ ଧୂପ ଯାଇଛି, ବାବା ମଶା ଧୂପ ଦେଇକି ଘରେ ଆସୁଛନ୍ତି, ଆଉ ଧୂପ ଦେବି ବି, ଧୂପ ଦିଆ ହେବ ଆଉ ଟିକେ ଗଲେ। ଏବେ କିନ୍ତୁ ସିଲେଇ କରିଦେବା, ତାପରେ ଆଉ ମଝିଆ ବାବା ଦେଖନ୍ତୁ ରାତିରେ ଆଇଛନ୍ତି। ପିଲାମାନେ ଆଇଥିଲେ, କିନ୍ତୁ ମୋର ମନେ ନାହିଁ କହିବାକୁ। ଆଉ ବାବା ବି ଆସିନାହାନ୍ତି ଆମ ଘରକୁ ବହୁତ ଦିନ ହେଲା। ବାବା, କେତେ ଦିନ ହେଲା ଆସିନ ନା? ସବୁ ଗାଁ ପଳେଇଥିବେ, ଗାଁରୁ ସେଠିକି ଆସୁଛନ୍ତି, ପୁଣି ଯାଉଛନ୍ତି, ଏଠିକି ଆସିନାହାନ୍ତି। ନାତିକି ଦେଖିବାକୁ ପଳେଇ ଆସିଛନ୍ତି ଆଜି। କିନ୍ତୁ ଲାଇଟ୍ ଆସୁନି ଆମ ବାବାଙ୍କର, ଅନ୍ଧାର ହେଇଯାଉଛି। ମୁଁ ଏଇଠି ବସି, ହଁ, ନାଇଁ, ଏପଟୁ ଇଏ ହେଉଛି ଯେ କମ୍ ଲାଇଟ୍ ଆସୁଛି ନା। ବାବା କିନ୍ତୁ ଚା ବା ପିଇଦେଲେ ହିଁ ପଳେଇବେ ଏଇନା। କେଉଁଠି ଯିବ ଭାରି ଏବେ ସାଙ୍ଗେ ସାଙ୍ଗେ? କେଉଁଠି ଛାଡ଼ିବେ, କେତେଟା ବେଳକୁ କି?
ବୁଢ଼ା ବେହେରା ଖାଇବ।
ଏବେ ଖାଇକି ନେଇକି ଛାଡ଼ିକି ବସ୍ ଷ୍ଟାଣ୍ଡରେ ଆସିବି। ଆଉ ଆସିଲେ କୋଉଦିନ ଫେର କହିବେ ଆସିବା ପାଇଁ, କୋଉଦିନ? ସୋମବାର ସକାଳୁ।
ଗାଁକୁ ଯିବ ତାହେଲେ?
ପଳେଇବି ଆଉ।
ଗାଁ ପଳେଇବ ନା? ଲଙ୍ଗ ଛୁଟି ଅଛି, ନାତିମାନଙ୍କ ସାଥିରେ। ଆଉ ଏଠି କ'ଣ ଦେଖିବ ଗଲା। ଆଜି ତ ଏଠି ନାତି ଗଲେ, ତମେ କାଲି ସକାଳୁ ବାବା ଯିବେ ଗାଁକୁ। ତମର ଭଲ ନା କଣ? ନାତିମାନଙ୍କ ସହିତ ଯାଇକି ଖେଳିବେ ସେଠି ଟିକି ସାଥିରେ। କାଲି ବା ତମରି କଥା ପକେଇଥିଲେ। ହଁ, ନଣ୍ଡା ଫଣ୍ଡା ଇଆଡ଼େ ସିଆଡ଼େ କହୁଥିଲେ। ମୁଁ କହିଲି, କ'ଣ କିରେ ଜେଜେ ନଣ୍ଡା କହୁଛ? କାଲି କହୁଥିଲେ ବା, ପାଟି କଲି ମୁଁ। କ'ଣ ଗୋଟେ କଥା ପକେଇକି ଡାଙ୍ଗ ଗୋଟେ କ'ଣ କହିଲା, ଟିକି ବି ସେଥିରେ କ'ଣ ପାଳି ଧଇଲା କାହ୍ନା ତିନି ଜଣଙ୍କ ରାତିରେ, ଏଇ ରାତିରେ ସଞ୍ଜବେଳେ ପକେଇଥିଲେ, ନଥିଲେ ମୋ ଦିନ ଯାକ, ରାତି ଆସିଲେ। ହଁ, ମୁଁ ଏବେ ଆସିଛି ଏଇଠି ଭିଡ଼ିଓ ଛାଡ଼ିବା ପାଇଁ ଆପଣମାନଙ୍କ ପାଖକୁ। ଆଉ ବୋଉ କିନ୍ତୁ ଘରେ କେହି ପିଲା ନାହାନ୍ତି, ଖାଲି ଆମ ବୋଉଙ୍କର ମୋର। ମୁଁ ବ୍ଲଗ୍ ବନଉଛି। ଟିକେ ମୁଡ୍ ଏପଟ ସେପଟ ହେଇଗଲେ ଟିକେ ବ୍ଲଗ୍ ବନା ହେଇଯାଉଛି, ଗଲା ପୁଣି ମୁଡ୍ ଠିକ୍ ହେଇଯାଉଛି। ବୋଉ ଆମର, ମୁଁ ବୋଉଙ୍କ ପାଖକୁ ଏବେ ଆଇଛି, କହୁଥିଲି ତାଙ୍କ ଶାଶୁଘର, ଶାଶୁଘର, ଖାଲି ଶାଶୁଘର, କି ଟେନସନ୍, ବାହାସାହା ହବନି, କିଛି କରିବନି।
ମୁଁ କହୁଥିଲି ଆକୁ କାଳିଆ ସ୍ତ୍ରୀକି, ଏଇ କାଳିଆ ସ୍ତ୍ରୀକି କହିଲି, ମୋ ଶାଶୁ ମତେ ଏତିକି ହଇରାଣ।
ତାଙ୍କ ଶାଶୁ କଥା ଆପଣମାନେ ଶୁଣିବେ ଦିନେ, ତାଙ୍କ ଶାଶୁ କଥା ମୁଣ୍ଡ କହିଛ ରହିଥା। କିନ୍ତୁ ଏବେ କହିବ, ଏବେ କହନି, ମୋର ଭିଡ଼ିଓ ଆଜି ଲଙ୍ଗ ହେଇଯାଉଛି। ଆଉ ଦିନେ ତମ ଶାଶୁ କଥା କହିବ। କିନ୍ତୁ ଆମ ମାମା କଥା କିନ୍ତୁ ଆମ ମାମା ଆଜି କାନ୍ଦ ଦେଖିଛି ଅବଶ୍ୟ, ମୋତେ ଭଲ ଲାଗେ, କିଛି ଇଏ ନାହିଁ। ସେ କାନ୍ଦିଲେ ମୋତେ ଭଲ ଲାଗେ। ଆଉ ମୋ ହସୁଛନ୍ତି, କଣ ଭାବିଲେ ସତରେ ତମ ଝିଅ କାନ୍ଦିଲେ ମୁଁ ଖୁସି ନା କ'ଣ? ଏଇଟା କ'ଣ ଭାବିଲି, ଭାବୁଛ ମୁଁ କହିଦେଲି ବୋଲି। ଭଲ ଲାଗିଲାନି ମୋତେ, ବେଶୀ ଇଏ ଲାଗିଲା। ସହଜ ଆଜି ମୁଡ଼ଟା ଜାଣିଛ କ'ଣ, ଆଜି ଠିକ୍ କରିକି ସେଇଥିରେ କ'ଣ ଇଏ ଚାଲିଛି। ମୁଁ ଆଜି ଦିନ ଯାକ ସିଲେଇରେ ହିଁ ରହିଛି। ମୁଁ କହିଲି ଟୋଟାଲି ଏପଟ ସେପଟ ହେବିନି। ଇଆଡ଼େ ସିଆଡ଼େ ମନ ଦେଲେ ସିନା, ମୋବାଇଲ ଧରିଲେ ସିନା ସବୁବେଳେ ମନ ଲାଗିବ, କୁଆଡ଼େ ମନ ଲାଗିବ? ଗଲା ଗୋଟିଏ ଆଡ଼େ ରହିଯିବ।
ସମୀର ମରିଥିଲେ, ମୋ ପୁଅ ସକାଳୁ ପଇସା।
ଏଇ ଗୁଡୁ ଯାଇଥିଲେ, ଏଇଆ ବାପା କାନ୍ଦିଲେ, ମୋର ଭଲ ଲାଗିଲା। ମୁଁ କହିଲି ଏଇନା ପିଲା ଦୁଇଟା ଆସିଛନ୍ତି, କେତେ ଖୁସି, କେତେ ଇଏ, କେତେ କ'ଣ ହୁଅନ୍ତେ। ରାତି ଯାକ ମୋତେ ଏଇଥିପାଇଁ ଭାବିକି ନିଦ ନାହିଁ, କୁଆଡ଼େ ଗଲେ କୁଆଡ଼େ ଗଲେ ଚାହୁଁଛନ୍ତି। 2 ବର୍ଷ ହେଇଗଲାଣି। ଯିବ ସେ ମାମା ବି ଏଇଆ କହିଲେ, କହିଲେ ବାଦଲ ବୋଉ ଆଇଲାକୁ ଇଏ ହେଉଥିଲା ଟେନସନ୍, କେତେ ଟେନସନ୍। ଝିଅ ଜନ୍ମ ସେଇଆ, ଝିଅ ଜନ୍ମ ଟେନସନ୍, ମା ବାପାଙ୍କୁ ଜନ୍ମ କରିବେ, ବାହାଘର କରିବେ, ପୁଣି ଏଥିରେ ଇଏ ସବୁ ଟେନସନ୍। ପିଲା ସବୁ ଚିନ୍ତା, ବୋପା ମା ମଲା ଯେ ସେ ପିଲାଙ୍କ ଚିନ୍ତା କରି। କିଛି ନାହିଁ।
ଝିଅ ଜନ୍ମ ସେଇଆ ଆଉ, ଶାଶୁଘର ଶାଶୁଘର, ବାପଘର ବାପଘର।
ପାଞ୍ଚ ଜଣ ମିଶିକି ହସି ଦେଉଛ, କି କାହା କଥା ଜାଣୁଛି? ଛାଡ଼, କିଛି ଛାଡ଼ ନବାନି। ଚାଲ ଆମେ ବ୍ଲଗ୍ କଥା। ଆମ ବୋଉ ଏଇଠି ବସିନି, ତମେ ଆମ ମୁଡ୍ ଖରାପ କରନି। ଯା, ମୁଁ ହସି ମୁଁ ମୁଡ୍ ଖରାପ କରିବିନି, କିଛି କରିବିନି। ଚାଲ। ଆଜି ବାବା ଏଇଥିପାଇଁ ଦିନ ଯାକ ଘରେ ବି ଅଛନ୍ତି, ବାବା କୁଆଡ଼େ ଯାଇନାହାନ୍ତି। ଭଲ ଲାଗୁନି କୁଆଡ଼େ ଯିବାକୁ। ମୁଁ ମୋର ବସିବି, ମୋତେ ବି ବାବାଙ୍କ ପାଖରେ ବସିବାକୁ ବି ଭଲ ଲାଗୁନି। ମୁଁ ମୋର ବସିକି
ମରିବାର 2 ବର୍ଷ ହେଇଗଲା।
ବସିକି ସିଲେଇ କଲି।
ସମୟ 2 ବର୍ଷ ହେଇଗଲା।
ପୁରା 2 ବର୍ଷ ଆଜିକି ଜାଣିବ। ଏଇଟା ଯେଉଁ ଆମେ ଯେଉଁ ଶ୍ରାଦ୍ଧ ପକେଇଲେ କ'ଣ ସେଇଟା ଆମେ ଠିକ୍ ଯେଉଁ ଇଏ କି ଏଇଟା, କିନ୍ତୁ ତାରିଖ ଅନୁସାରେ ପୁରା 2 ବର୍ଷ। ମୁଣ୍ଡ କ'ଣ ସେଇନା କୁଆଡ଼େ
ସମୟ ବସି ଯାଉଛି ଆଉ ସମୟ ରହୁନି। ତେଣିକି 2 ବର୍ଷ ହେଲା। ଯିଏ ପୁଅ ଜନ୍ମ କରିଛି ସେ ଜାଣିଛି ତା ମାଆର ଦୁଃଖ କଷ୍ଟ ସବୁ।
ମା ବାବା କୁଆଡ଼େ ବୁଲିବେ ନା କିଏ ସ୍ତ୍ରୀ କିଏ ବୁଲିବ ନା ଭଉଣୀ ମାନେ ବୁଲିବେ ନା ଭାଇ ବୁଲିବେ, କିଏ ବୁଲିବେ? କେହି ବୁଲିବେନି। ଯିଏ ଚଳିଥିବ ତାଙ୍କ ସହିତ କେହି ବୁଲିବେନି। ଚାଲ ଯିବା, ବହୁତ ଲଙ୍ଗ ଆଜି ଭିଡ଼ିଓ ହେଇଯିବ। ଏଇଠି ଭିଡ଼ିଓଟି ମୁଁ ଭାବୁଛି ଏଣ୍ଡ କରିଦେବି। କାଲି ନେକ୍ସଟ ଭିଡ଼ିଓ ଦେଖା ହେବା, କେମିତି କରୁଛି କ'ଣ ନାହିଁ। ଆଉ ଆଗକୁ ନେବାନି, ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର।